ମାର୍ଚ୍ଚ 31ରୁ ଆରମ୍ଭ ହେବ ଆଇପିଏଲ୍। ଏହାର ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବ ବୋଲି ଘୋଷଣା କରାଯାଇଛି। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ କିଛି ଖବର ସାମ୍ନାକୁ ଆସିଛି। ଯଶପ୍ରୀତ ବୁମରା 5 ମାସ ଧରି ଇଞ୍ଜୁରି ହେବାରୁ ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ ଏବଂ ସେ ଶେଷ ମ୍ୟାଚ୍ ସେପ୍ଟେମ୍ବର 25 ତାରିଖରେ ଖେଳିଥିଲେ। ଯେତେବେଳେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିଥିଲେ, ବୁମରା ଭଲ ହେବାର ଖବର ଆସିଥିଲା। କିନ୍ତୁ ପୁଣି ଇଞ୍ଜୁରି କାରଣରୁ ସେ ବାଙ୍ଗାଲୋର ଏକାଡେମୀରେ ଅଭ୍ୟାସ କରିଥିଲେ। ପ୍ରଥମେ ଅନୁମାନ କରାଯାଉଥିଲା ସେ ଟେଷ୍ଟ ଦଳରେ ସାମିଲ ହେବେ, କିନ୍ତୁ ଚୟନକର୍ତ୍ତା ତାଙ୍କୁ ଟେଷ୍ଟରେ ଚୟନ କରିନାହାନ୍ତି। ତା ସହିତ ଦିନିକିଆ ସ୍କ୍ୱାଡରେ ମଧ୍ୟ ଚୟନ କରିନାହାନ୍ତି। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ନାହାନ୍ତି। ବିସିସିଆଇ କୌଣସି ରିସ୍କ ନେବା ପାଇଁ ଚାହୁଁନି। ସେପଟେ ବୁମରା ଠିକ୍ ହେବା ନେଇ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅସୁବିଧାରେ ପଡ଼ିପାରନ୍ତି। କାରଣ ବୁମରା ଜଣେ ଜବରଦସ୍ତ ବୋଲର ଅଟନ୍ତି। ସେ ପୂର୍ବରୁ ଆଇପିଏଲ୍ ସହିତ ଭାରତ ପାଇଁ ମଧ୍ୟ ଅନେକ ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।